ହଉ, ପଢ଼ ଦେଖିବା। ହଉ ହଉ, ପଢ଼। ଆମର ଆସିଗଲା କ'ଣ ଦେଖିବା, କ'ଣ ଆସିଛି, କ'ଣ ଆସିଛି ଦେଖିବା। ତା ମୁଣ୍ଡ ଫୁଣ୍ଡ କିଛି ନାହିଁ, ତା ପିଆଜ ଯାଇଛି। ଯାହା ହଉ, ମୋତେ ଟିକେ ବାଛିବାରୁ କ୍ଷାନ୍ତି, ନହେଲେ ତା ନିଶ ବସିକି ପିଆଜ, ରସୁଣ, ଅଦା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ତ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଭାବିଲି ଆଜି ଗୋଟେ ନୂଆ ଭିଡ଼ିଓଟେ ଆରମ୍ଭ କରିବା। ତ ଚାଲନ୍ତୁ, ଭିଡ଼ିଓରେ ଆଜି ଫାଷ୍ଟ ଆରମ୍ଭ କରିବି ପିଲାମାନଙ୍କ କତିରୁ, ପିଲାମାନଙ୍କ ପାଠ ପଢ଼ା ପଢ଼ି ପାଖରୁ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି, କ'ଣ ପଢ଼ୁଛନ୍ତି। କ'ଣ ପଢ଼ୁଛୁ?
ଏଇଟା ଦିଦି ଘୋଷା ଦେଇଛି ଆମେ ଏଇ ଦିଟାରେ ପଢେଇଥିଲେ।
ଘୋଷା ଦେଇଛନ୍ତି? ଘୋଷା ନା ପଢ଼ିବାକୁ?
ଏଇଟା, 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 ଏଇଟା।
ହଉ, ପଢ଼ ଦେଖିବା। ହଉ ହଉ, ପଢ଼।
ଏଇଟା, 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 ଏଇଟା। ସାଙ୍ଗମାନେ।
କଣ ମୟୂର?
ମୟୂର।
ପାଣି ଏମିତି କୁହନ୍ତି କଥାରେ, ବୁନ୍ଦାଏ ହବ, ମୁନ୍ଦାଏ ବି ହବ, ଯାହା ଲେଖିବୁ ସେୟା ହବ, କିଛି କଥା ନାହିଁ। ପଢ଼, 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 ମୁଁ ଦେଖେ।
ଚିନି ଚିନି କରିବି।
ଚିନି ଚିନି ପଢ଼ିବା କ'ଣ ଦରକାର? ପାଠ ପଢ଼ୁଥିବୁ, ଚିନି ଚିନି ପଢ଼ିବା କ'ଣ ଦରକାର?
ମୟୂର ନାଚୁଛି ଚୂଳ ହଲେଇ। ବର ଆସୁଛି।
ବର ଆସୁଛି କ'ଣ? ବର ଆସୁଛି।
ବର ଆସୁଛି ତ ତୁ ଦଧେରି ବ ଜଗି ଯାଇ ତୁରି ବଜାଇ।
ତାପରେ ଇଠା କାଇଁ ଏଠିକି ଆଇଛି? ତାପରେ ତ ସେମାନେ ସବୁ ପଖାଳ ଖାଇଲେ, କିନ୍ତୁ ଇଏ ତାର ଗରମ ଖାଇଲା, ଯେହେତୁ ଆକୁ ଥଣ୍ଡା। ତ ଗରମ ଭାତ, ଅଣ୍ଡା ଆମଲେଟ୍ ଆଉ ଆଚାର ଲଗେଇ ଖାଉଛି। ତ ଯାଇଛନ୍ତି ଝିଅ ତା ବାପା କି ଯାଇଛନ୍ତି କ'ଣ ଆଇଁଷ ଆଣିବାକୁ। ଦେଖିବା କ'ଣ ଆଣୁଛନ୍ତି ଆଇଁଷରେ, ଯେହେତୁ ଆଜି ବୁଧବାର ଅଛି। ଦେଖିବା। ଆମର ଆସିଗଲା କ'ଣ ଦେଖିବା, କ'ଣ ଆସିଛି, କ'ଣ ଆସିଛି ଦେଖିବା। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଆଇଥିଲା, ପୁଣି ଚୁଙ୍ଗୁଡ଼ି ଆସିଛି। ମୋ ପୁଅ କହିଥିଲା ଚୁଙ୍ଗୁଡ଼ି ଆଣିବ। ଆଉ ଯଦି ରହିଗଲା କି ଏମିତି ଜରିରେ ଥରେ ମାଛ ପିସ୍, ମୁଁ ଜାଣିନଥିଲି ମାଛ ପିସ୍ ରହିଯାଇଥିଲା। ତ ପରେ ଦେଖିଲା ବେଳକୁ ପେଟି ମାଛ ପିସ୍ ଜରି ଭିତରେ ରହିଯାଇଛି। ତାକୁ ବାଛିବା ପାଇଁ ପଡ଼ିବ ତା ନିଶ। ନାଲି ନାଲି ପାଣି ବାହାରୁଛି, ନାଲି ପାଣି। ତ ମୁଁ ଯାଉଛି ବାଛିବି। ଫୋନ୍ଟା ଗୋଟେ ହାତ ଧରିକି ବାଛି ହେବନି, ତ ବଛା ବଛି ଚାଲିବ ଆଉ।
ସିଆଡ଼େ ଚୁଙ୍ଗୁଡ଼ି ବଛା ହେଇଛି, ଆଣିଛନ୍ତି।
ବଛା ହେଇଛି। ମୁଁ ସେୟା କହୁଛି, ତା ମୁଣ୍ଡ ଫୁଣ୍ଡ କିଛି ନାହିଁ, ତା ମୁଣ୍ଡ ବାହାର କରିକି ୟା ଘିଟି ଆଣିଛନ୍ତି।
ହଁ।
ଖାଲି ଧୋଇବି। ମୁଁ କହୁଛି ନା ବାଛିବି ତା ମୁଣ୍ଡ। ଯାହା ମୋତେ ଟିକେ ସହଜ ପଡ଼ିଗଲା। ଆଉ ତା ମୁଣ୍ଡ ସବୁ ବାଛିକି ଘିଟି ଆଣିଛନ୍ତି। ମୁଁ ସେ କହୁଛି, ଆଉ ନାଲି ନାଲି ପାଣି କାହିଁ ବାହାରୁଛି? ହଁ, ହେଲା, ମୋତେ ଟିକେ ସୁବିଧା ହେଇଗଲା। ଆଉ ଧୋଇଦେବି ଆଉ। ତ ଆଜି ତା ବାପା ଚିଙ୍ଗୁଡ଼ି ତା ପାଇଁ ଆଣିଛନ୍ତି, ତାର କାରଣ ଅଛି। ତ ଆର ବୁଧବାର ଚିଙ୍ଗୁଡ଼ି ଆଣିଥିଲେ, କିନ୍ତୁ ତାକୁ ଜ୍ୱର ପୂରେଇଛି, ମାନେ ଜ୍ୱର ହେଇଛି ବୋଲି ତା ବାପା ଜାଣିନାହାନ୍ତି। ତ ସ୍କୁଲ ଯାଇଛି, ତ ସ୍କୁଲରୁ ତାକୁ ଜ୍ୱର ପୂରେଇଛି। ତ ସେ ଯେତେବେଳେ ଆସିକି ଖାଏ, ତ ମୁଁ ଆଉ ତାକୁ ଦେଲିନି, କାରଣ ଜ୍ୱରରେ ଆଉ ଚିଙ୍ଗୁଡ଼ି ଆଇଁଷ ଖାଇଲେ ଜ୍ୱରଟା ଛାଡ଼ିବନି। ତ ସେଥିପାଇଁ ସେ ତା ବାପାଙ୍କୁ କହିଛି କି ଆଜି ଚିଙ୍ଗୁଡ଼ି ଆଣିବ। ଆଉ ସେଥିପାଇଁ ତା ବାପା ତା ପାଇଁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଫୋନ୍ଟା ଖରାପ ଅଛି ଯେହେତୁ ଭିଡ଼ିଓଟା ଆଉ ଦେଖାଯାଉନି ନା, ପୁରା ବ୍ଲାକ୍ ହେଇଯାଇଛି ଗାର ଗାର। ଦେଖିବା ଫୋନ୍ ସଜାଡ଼ିବା ଯାକେ, ଆଉ ଯାହା ହେଉଛି ହଉ, ଆଉ କ'ଣ କରିବା। ମାଛ ଭଜା ମୋର ସରିନି, କିନ୍ତୁ ସେପଟେ ମୁଁ ସବୁ।
କାଟି କୁଟିକି ଯୋଗାଡ଼ କରିସାରିଲେଣି। ପିଆଜ, ରସୁଣ, ଅଦା ଆଉ ଦୁଇଟା ସୋରିଷ ପକେଇକି ବାଟିବା। କିଛି ଅଳ୍ପ ପିଆଜ ବି ବାଟିଦେବା। ଦୁଇଟା ସୋରିଷ ଆଉ ଦୁଇଟା ଜିରା। ତ ସୋରିଷ, ଜିରା, ଲଙ୍କାଟା ଗୁଣ୍ଡ ପକାଇବା, ବାଟିବାନି, ଗ୍ରାଇଣ୍ଡିଙ୍ଗ କରିଦେବା। ତା ଭିତରେ ବି ଚିଙ୍ଗୁଡ଼ି ଭଜାଟା ହେଇଯିବ। କ୍ୟାମେରାଟା ଭଲ ଆସୁନି, ଫୋନ୍ଟା ବହୁତ ଖରାପ ହେଇଗଲାଣି। ମୋ ଫୋନ୍ଟା ତ ପୁରା ଅଲରେଡ଼ି ଡ୍ୟାମେଜ୍ ହେଇକି ପଡ଼ିଛି, ନେଇକି ଦେଖେଇ ବୋଲି ଦେଖେଇ ପାରୁନି। ତ ଇଏ ମୋ ଭଉଣୀ ଫୋନ୍, ଏ ଫୋନ୍ ବି ପୁରା ଗଲାଣି, ଆଉ କ୍ୟାମେରା ହିଁ ଦେଖାଯାଉନି। ଆଉ କ'ଣ କରିବା, ସେଇଟା ତ ନେଇକି ଦେଖେଇବାକୁ ପଡ଼ିବ। ଯେହେତୁ ମୁଁ ଭିଡ଼ିଓରେ ଆଉ କ୍ଲିଅର୍ କରି ଆସୁନି, ତ ମୁଁ ଆଉ ଭିଡ଼ିଓଟା ବନ୍ଦ କରିଦେଉଛି। ତ ସମସ୍ତେ ମାନେ ଖିଆପିଆ ସବୁ ଏଇ ତରକାରୀ ପତ୍ର ସରିଲାଣି, ତ ମୁଁ ବର୍ତ୍ତମାନ ଯାଉଛି ଖାଇବି। ଯେହେତୁ ଭିଡ଼ିଓଟି ଶୋ କରୁନି ଠିକ୍ସେ, ମାନେ ଦେଖାଯାଉନି, ତ ସେଥିପାଇଁ ଭିଡ଼ିଓଟି ଆଉ ଏଇଠି ଅଫ୍ କରିଦେଉଛି, ଆଉ ବନେଇବିନି। ରହୁଛି, ଜୟ ଜଗନ୍ନାଥ।